ନାହିଁ।
ଫଟୋଟା ଉଠେଇଦେବି। କପିଟା ଦେଇଦେବୁ।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ମୁଁ ଆସିଛି ଟିକେ ବାବୁନ ସ୍କୁଲକୁ। ଏଇଟା ବାବୁନ ସ୍କୁଲ, ତାଙ୍କ ସ୍କୁଲ କାମ ଚାଲିଛି। ତାଙ୍କ ସ୍କୁଲ ନାଁ ଜାହାନ ପବ୍ଲିକ୍ ସ୍କୁଲ, କାକଟପୁର। ମୁଁ ଆସିଥିଲି ତା ରେଜଲ୍ଟ ନେବାକୁ। ତାର ଆନୁଆଲ୍ ରେଜଲ୍ଟ ବାହାରିଲା। ବାବା ଆସେ ଯିବା। ମୁଁ ତା ସ୍କୁଲକୁ ଯାଇଥିଲି ରେଜଲ୍ଟ ନେବାକୁ। ଏଇଟା ତା ରିପୋର୍ଟ କାର୍ଡ଼ ଆଉ ମାର୍କ ସିଟ୍। ମୁଁ ଘରକୁ ଗଲେ ଦେଖେଇବି ସେ ରିପୋର୍ଟରେ କ'ଣ କରିଛି, କ'ଣ ନାହିଁ, ଏକ୍ଜାମ୍ରେ କେତେ କ'ଣ ରଖିଛି। ଏବେ ଯାଉଛୁ ମା ପୁଅ କ'ଣ ଟିକେ ଖାଇବୁ ଆଉ କ'ଣ ଟିକେ କିଣାକିଣି କରିବାର ଅଛି। ଦେଖିବା କ'ଣ ହେଉଛି। ଆଉ ଚାଲିଲୁ। ଦେଖ ରହ, ମୁଁ କେତେ ଟଙ୍କା ହେଇଛି? ଦିଅ, କେତେ ଟଙ୍କା ହେଲା? 10 ଟଙ୍କା।
ଅନ୍ୟ
ମୋବାଇଲରେ ଦେଖାଯାଉଛି ପୁରା ରେଡ଼୍ ଭଳିଆ।
ଭଲ ସେ ଦେଖାହେବ। ସେ ଯେଉଁ ଲୁଗା ପର୍ପଲ୍ କଲର୍ ବି ଉଠେଇବେ, ସେ ରେଟ୍ ଦେଖାହେବ ମୋବାଇଲରେ।
ବାବା, ତୁ କ'ଣ ନେବୁ କି?
ରେଟ୍ କ'ଣ ଦେଖିଲ?
ନେବୁ ତୁ କ'ଣ?
ରେଟ୍।
ହୁଁ, ଏଇଟା ଦେ ବାବୁନ, ଏଇଟା ପୁରେଇଲ। କ'ଣ ନବୁ କ'ଣ? ଏଇ କ୍ଲିପ୍ ଭଲ। ଏଗୁଡ଼ା କେତେ ଟଙ୍କା? ଏଇଗୁଡ଼ା।
30 ଟଙ୍କା।
ଭଲ ହେଇଛି ନା ବାବା?
ହୁଁ।
ଭଲ ହେଇନି?
ଯେ ନୂଆ ଡିଜାଇନଟା ବାହାରିଛି।
ସେଇଟା ଭଲ, ଏଇଟା ଭଲ ହେଇଛି। ଏଇ ଗୋଟେ ଦିଅ, ଦେଖିବା କେମିତି କ'ଣ ପଡ଼ୁଛି। ସେଗୁଡ଼ା ମୁଁ ଜମା ବେକାରୀ ଜିନିଷ ନେଇପାରିବି। ଆଇସ୍କ୍ରିମ୍ ଖାଇବା, ଏଇଠି ଆଇସ୍କ୍ରିମ୍ ଅଛି।
କେତେ ଲାଗି କରିବ କେତେ 100 ଟଙ୍କା ଏତିକି 100 ଟଙ୍କା।
ଆଇସ୍କ୍ରିମ୍ ଦେବେ।
ଆଜ୍ଞା, ଦେଖନ୍ତୁ।
ବାବା ଆସେ। କୋଉ ଆଇସ୍କ୍ରିମ୍ ଖାଇବେ? ସେଇଟା କ'ଣ ତୋତେ କାଢ଼ିକି ଦେବେ ସିନା କ'ଣ? ଏଇ ଇଏରୁ କ'ଣ କାଢ଼େ? କୋନ୍ ଖାଇବୁ, କ'ଣ ଖାଇବୁ? କୋଉଟା କୋଉଟା?
ଲମ୍ବା ପୁରା।
ଲମ୍ବା ନାହିଁ।
ଲମ୍ବା ବାଲା ନାହିଁ।
ସେଇଟା ସବୁ ଫ୍ୟାମିଲି ପ୍ୟାକ୍ ଗୁଡ଼ା, ତୁ ଏଇଗୁଡ଼ା ଦେଖେ। ଏ କୋନ୍ ଖାଇବୁ?
ପୁରା ଲମ୍ବା ଲମ୍ବା ଟିକେ ଦରକାର ବଡ଼।
ହୁଁ।
ଏଇଟା ଏଇଟା।
ଏଇଟା ଖାଉନୁ, ଏଇଟା ଖାଉ।
ଏଇଟା ହଉ, ମୁଁ ଏଇଟା ଖାଇବି।
କୋଉଟା ନେବେ?
ସେଇଟା।
ଭଲ ଦେ।
ହଁ।
ଅମୁଲ ଏଇଟା ଧର ଧର, ମୁଁ ଖାଇବି।
ମୋର ଗୋଟେ କୋନ୍ ଦେଇଦେ।
କ'ଣ ନେବେ? ଛୋଟ ନା ବଡ଼ ନେବେ?
ଏଇ ଚକୋଲେଟ୍।
ସେଟା 40 ଟଙ୍କା।
ହଁ।
ହ୍ୟାଲୋ।
ଚାଲ।
ସେଇଟା ସେଇ ଟ୍ରକ୍, ସେଇ ସେଠି ଯୋଉ ମଝିରେ ରେଡ୍ କଲର୍ ସେଇଟା, ସେଇ ଫ୍ୟାନ୍ଟା। ଆରେ ସେଇଠି
କ'ଣ ଅଛି ଏଥିରେ? କେତେ ଟଙ୍କା ଏଇଟା? କେତେ ଟଙ୍କା?
20 ବା 110 ଟଙ୍କା।
ତମେ ଏତେ ପଇସା କ'ଣ?
କେତେ ଦାମ ସେଇଟା?
ମୋ ସାଙ୍ଗ ଏମିତି ଗୋଟେ ଆଣିଥିଲେ, ମୁଁ ଦେଖିଲି ଏଇଠି। ମୋ ସାଙ୍ଗ କହୁଥିଲା 20, 25 ଟଙ୍କା ପଡ଼ିବ।
25 ଟଙ୍କା ପଡ଼ିବ କହିଥିବ ସେ।
ଆରେ ସେ 25 ଟଙ୍କା ହିଁ କହିଥିଲା।
ହଉ, ଏଇଟା ଟିକେ ଠିକ୍ ରେଟ୍ କରନ୍ତୁ ଆଉ ଅଧିକ।
110, ସେଇଟା ଭଲ କ୍ୱାଲିଟି।
ଭଲ।
ଆସିଗଲୁ ମା ପୁଅ ଘରକୁ। ପିଲାଙ୍କ ପାଇଁ ଗୋଟେ ଗୋଟେ ମାଜା ନେଇ ଆସିଛି, 10 ଟଙ୍କିଆ ମାଜା। ଗ୍ଲାସ୍ ଦେ, ଶୋଷ ହେଲାଣି ଜୋର।
ମୁଁ ପ୍ଲାଷ୍ଟିକ ଗ୍ଲାସ୍।
କାହିଁକି? ମୁଁ ସେ ତାକୁ ପଛରେ ଦେଖିବୁ ହେଲା। ଚାଲ ଉପରକୁ, ମୋତେ ପାଣି ଗ୍ଲାସ୍ ଦେ।
ଦେଖନ୍ତୁ।
କି ରୁମ୍ରେ ପହଞ୍ଚିଲି, ହଁ, ଟିକେ ଗଡ଼ୁଛି।
ଆଉ ତମେ କହିଥିଲ ଘରକୁ ଗଲେ ମୁଁ ଟିକେ ତମ ବାବୁଙ୍କର।
ଡେରି ହେଇଗଲାଣି, ଖାଇବା ପିଇବା ଟାଇମ୍ ହେଇଗଲାଣି। ନହେଲେ ମା ପୁଅ ଯାଇଥାନ୍ତୁ, ଆଉ ଟିକେ କ'ଣ କିଣାକିଣି କରିଥାନ୍ତୁ। ଆଉ ମୁଁ କିଛି ଆଣିନି, ଗୋଟେ ଚୁଡ଼ି ଆଣିଛି, ସେଇଟା
ଲାଗିବ।
300 ଟଙ୍କା ପଡ଼ିଲା। ଆଉ ଗୋଟେ ଘର ସଜାଇବା ପାଇଁ ଗୋଟେ ଆଣିଛି ମୟୂରଟେ, ଡେକୋରେଟିଭ୍ ମୟୂର, ଡେକୋରେସନ୍ କରିବା ପାଇଁ। ପିଲାଙ୍କ ପାଇଁ ମାଜା ଆଣିଛି। ଆଉ ମା ପୁଅ ଗୁପଚୁପ ଆଇସ୍କ୍ରିମ୍ ଖାଇଲୁ। ଆଉ କ'ଣ?
ଆଉ ମୁଁ ଏଇ ସିଲଟଟା ଆଣିଲି।
ଦେଖା ସିଲଟା।
ଦେଖନ୍ତୁ ଏଠି।
ଗୋଟେ ଖେଳଣା ଆଣିଲା ସିଲଟ, ସେଟା ତା ରେଟ୍ ହେଉଛି 100 ଟଙ୍କା, ମାନେ ଅଧିକା କହୁଥିଲା। ଆମେ ରେଟ୍ କାଟିକି 100 ଟଙ୍କାରେ ନେଇକି ଆସିଲୁ। ଦେଖନ୍ତୁ ସିଲଟ।
ଦେଖନ୍ତୁ, ଏଇ ପ୍ରେସର ଏଇଟା ଯୋଉ ଥିବ ଏମିତି କଲେ ଆଉ ଏଠି ଯୋଉ ଏଇଟା ହଜିଗଲା ମାନେ।
ହଜିଗଲା ନା, ସେଇଠି କୋଉଠି ପଡ଼ିଥିବ ଦେଖ।
ହଁ, ସେଇଠି ପଡ଼ିଛି। ଦେଖନ୍ତୁ, ଏଇଟା ଏମିତି।
ଫିଲ୍ ମାରିଯା।
ଏମିତି କଲେ।
ହଁ, ଯା।
ଦେଖନ୍ତୁ, ଏଇଟା ଏମିତି ସିଷ୍ଟମ, ଏମିତି ଲଗେଇଦେ। କଣ ଏଇଟା ସିଲଟା?
ସେଟା ଆଣିଛି, ଗୋଟେ ସିଲଟ ଆଣିଛି, ମାଙ୍କଡ଼ ସିଲଟ, 100 ଟଙ୍କା ଦେଇକି। ବେକାରିଆ ଜିନିଷ।
ମୋ ପାଇଁ ଆଣିବ।
ଏଇ ଚୁଡ଼ିଟା ଆଣିଲି। ଚାଲ, ତମେ ତ ଏଇନା ଆଇଲ, ଶୋଇଲ, ମୁଁ ନହେଲେ
ଟିକେ ଖାଇଦେଇକି ଆସିଲି, ଆଉ ମାଡ଼ି ଥୋଇ ଦେଇଛି, ମାମା ଯାଇ ଖାଇବି, ଟିକେ ଆସିକି ପଳେଇବି।
ଚାଲ ଚାଲ।
ଭଲ ଲାଗୁନି, ଟିକେ ବାଧ୍ୟ ଲାଗୁଛି, ପାଗ ପଡ଼ିଯାଇଛି, ବାପା ନ କରିଦେବି।
ବେଡସିଟ୍ ରଖିଛି, କାଲି ସଫା।
ଏଇଟା ଗୋଟେ ଆଣିଲି ରୁମ୍ ଡେକୋରେଟର। ଆଉ ଏଇ ମୟୂରଟା ଏଠି ୱାଲ୍ରେ ଲଗେଇବି। ଆର ରେଟ୍ ନେଲା 30 ଟଙ୍କା। ଏ ଚୁଡ଼ିଟା 350 ଟଙ୍କା କହୁଥିଲା, 300 ଟଙ୍କା ନେଲା। ଚାଲ ବାବା, ଯାଉଛେ, ଚାଲ। ଏଇ ସିଲଟଟା ସିଏ ଆଣିଲା ଖେଳନା 100 ଟଙ୍କା। 100 ଟଙ୍କାର ଗୋଟେ ଖେଳନା ଜିଦ୍ଦି କରିକି ନେଇକି ଆସିଲା।
ହଁ, ଜିଦି କରିଛି।
ନା।
ଆଉ ଜଣେ କାନ୍ଦି ଗଡ଼ି ପକେଇଥିବେ ନା ରାସ୍ତା ଉପରେ।
ତାହେଲେ ନ ଆଣିଥିଲେ ଭଲ ହେଇଥାନ୍ତା ବୋଧେ। ଜିଦ୍ଦି କରୁଛୁ ନା ନାଇଁ, ଭିଡ଼ିଓରେ ଅଛି ହେଲା। ଏଇଟା ତା ରିପୋର୍ଟ। ହଁ, ଖାତାରେ କ'ଣ କ'ଣ କରୁଛି। ଏଇଟା ହେଉଛି ଜିକେ ପେପର। ଏଇଟା ଅଛି 50ରୁ 49। ଏଇଟା ହେଉଛି ମ୍ୟାଥ୍, 50ରୁ 49। ଏଇଟା ହେଉଛି କମ୍ପ୍ୟୁଟର, 50ରୁ 48। ଏଇଟା ହେଉଛି ଇଂଲିଶ, 50ରୁ 49।
ଇଂଲିଶ।
ଏଇଟା ହେଉଛି EVS, 50ରୁ 50। ଏଇଟା ହେଉଛି ହିନ୍ଦୀ, 50ରୁ 50। ଏଇଟା ହେଉଛି ଓଡ଼ିଆ, 50ରୁ 49 ହେଲା। ଆଉ ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନାହିଁ, ତାର ହେଉଛି ଗ୍ରେଡ୍ 1, ଗ୍ରେଡ୍ A1 standard ହେଉଛି ତାର ଏଇଆ।
ସାଇତିକି।
ମାନେ ତାଙ୍କର ଯେମିତି ଶିଶୁ ମନ୍ଦିର ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ସେମିତି କିଛି ନାହିଁ। ହେଉଛି ଗ୍ରେଡ଼୍ ଅଛି ତାଙ୍କର, A1 grade ତାର। କମ୍ପ୍ୟୁଟରରେ ଟିକେ 48 ରଖିଛି। ଆଉ ସବୁଥିରେ 1 1, 50ରୁ 50।
ଦେଖିବା ମିଶିକି କେତେ।
ଆଉ ମିସ୍ କହିଲେ କ୍ଲାସ୍ରେ ବହୁତ ହି ଦୁଷ୍ଟ ହେଉଛି, ବହୁତ ଖୁଜବୁଜ ହେଉଛି, ଥୟ ହେଇକି ବସୁନି, ଆ ସାଙ୍ଗେ ତା ସାଙ୍ଗେ ଲାଗୁଛି, ଏମିତିଆ ଦୁଷ୍ଟାମି କରୁଛି। ଏଇଟା ହେଉଛି ତା ପ୍ରୋଗ୍ରେସ୍ ରିପୋର୍ଟ। ଏଥିରୁ ଆପଣମାନେ କିଛି ବୁଝିପାରିବେନି, ମାନେ ସବୁ ମାର୍କ ଲିଷ୍ଟ ଗୁଡ଼ାକ ମିଶିକି ତାର ଗ୍ରେଡ଼୍ ବାହାରିଛି। ପେପର ଉଡ଼ିଗଲା, ରଖ। ଆଉ ସେ ତ ଏ ଗ୍ରେଡ଼୍ A1ରେ ଅଛି। ଆଉ ତାର ଷ୍ଟାଣ୍ଡାର୍ଡ଼ 2 ହେଲା, ଏବେ ଷ୍ଟାଣ୍ଡାର୍ଡ଼ 1 ଥିଲା, ତାପରେ ସେ ଷ୍ଟାଣ୍ଡାର୍ଡ଼ 2କୁ ଗଲା। ହଉ, ନାନା ଡାକିଲେଣି ତଳେ ଖାଇବା ପାଇଁ। ମା ପୁଅ ଆମର ଗୁପଚୁପ୍ ମାନେ 10 10 ଟଙ୍କା ଖାଇଛୁ। ଇଚ୍ଛା ନଥିଲା, ମୁଁ ଘରେ ତ ଖାଇକି ଯାଇଥିଲି, ଖାଲି ବଜାରକୁ ଯାଇଥିଲି, କ'ଣ ଟିକେ ଖାଇବାକୁ ଇଚ୍ଛା ହେବ ବୋଲି ଟିକେ ଟିକେ ଖାଲି ଗୁପଚୁପ୍ ଖାଇଥିଲୁ ମା ପୁଅ ଦୁଇ ଜଣ ଯାକ। ଏବେ ଯାଉଛୁ ତଳୁ କ'ଣ ଖାଇବୁ। ଅଳ୍ପ ଟିକେ ଭାତ ଖାଇଦେଇ ପଳେଇ ଆସିବୁ। ସକାଳେ ଆଜି ବାସି ଘର ଓଳେଇକି, ମାନେ ଆଜି ତ ଇଏ ଆଶ୍ରମ ଗଲେ, ଚଟାପଟ ରୋଷେଇବାସ ସାରିକି ସେ ଖାଇକି ପଳେଇଲେ। ବାସନକୁସନ ଘର କାମ ସବୁ ସାରି ଦେଇକି ଉପରକୁ ଆସିକି ବାସି ଘରଟା ଓଳେଇଛି, ଅଟୋ ଆସିଲାଣି। ନାନା ଅଟୋ ବାଲାକୁ ଫୋନ୍ କଲି, ଅଟୋ ଆସିଲାଣି। ଆଉ ଲୁଗାପଟା ଶୁଖେଇ ନଥିଲି, ଧୋଇଥିଲି, ନାନା ତାକୁ ଶୁଖାଶୁଖି କରିଛନ୍ତି। ଆଉ ଏବେ ଯାଉଛି ତଳକୁ, ଖାଇବି ଆଉ ଖାଇକି ଆସି ଶୋଇବି, ଟିକେ ରେଷ୍ଟ କରିବି। ଆଉ